ହେଇଗଲାଣି, ରାସ୍ତା ବି ଖରାପ। ଦେଖନ୍ତୁ, ମୁଁ ମୁଗୁପୁର ଫାଇନାଲ୍ ଯାଇଥିଲି, ଜଳଖିଆ ଦିଟା ଧରିକି ଆସିଲି ଏବେ ଘରକୁ। ଆଜି ତ ଜାଣିଛନ୍ତି ଉପବାସ, ଯାହାହେଲେ ଖାଇବା ରାତି ବେଳ ପାଇଁ ମୁଁ ହୋଟେଲରୁ କିଣିକି ଆଣିଲି। ଚାଲନ୍ତୁ, ଏବେ ସନ୍ଧ୍ୟା ତ ହେଇଗଲାଣି, ଘରକୁ ଯିବା। ଆଜି ନୂଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁ କିଛି ଜାଣି। ଯେ ବି ଚ୍ୟାନେଲ୍ ଯେ ବି ନୂଆ, ଆପଣମାନେ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରନ୍ତୁ। ଦେଖନ୍ତୁ, ସନ୍ଧ୍ୟା ତ ହେଇଗଲାଣି। ମୁଁ ଏବେ ସାଇକେଲରେ ଆସିଥିଲି, ଏବେ ଯାଉଛି। ଦେଖନ୍ତୁ, ସାଇଡ଼ରେ ମାଟି ପଡ଼ିଛି। ଆସିକି ପହଞ୍ଚିଗଲି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଏବେ ଯାଉଛି ଆଣିବା ପାଇଁ ଜଳଖିଆ ଟିକେ। ଏପଟ ସାଇଡ଼୍ରେ ବରା ଦେଇ ଦେଇଥାନ୍ତେ କେତେ ଟଙ୍କା? ବରା 10, 20, 25 ଟଙ୍କା ଦେଇଥାନ୍ତ, ଆଉ କାକରା ଦେଇ ଦେଇଥାନ୍ତ 10, 20 ଟଙ୍କାର, ଆଉ ତରକାରୀ 5 ଟଙ୍କାର।
ବରା 25?
ହଁ।
କାକରା 20?
କାକରା 20, ହଁ। କେତେ ହେଲା?
20, 45।
ହଁ, ଆଉ ଯେଉଁ ତରକାରୀ ଦେଇଦିଅ 10 ଟଙ୍କାରେ।
45, 10, 55।
ହଁ, 55। ଆଉ ଗୋଟେ କହିଥିଲେ 40 ଟଙ୍କାର ଯେଉଁ କହନ୍ତି ଗୁଲୁଗୁଲା, କାକେରା ମିଶେଇକି ଦେଇଦେବ, ତରକାରୀ ଏଟାରେ ମିଶେଇ ଦେଇଦେବ ଅଲଗା।
40 ଟଙ୍କା ଯୋଉଟା?
ହଁ।
କଣ କେମିତି ଦେବ?
ମୁଁ ଦେଖିଲେ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ମାର୍କେଟ ଟିକେ ଯାଇଥିଲି, ବରା ହୋଟେଲରୁ କିଣିକୁଣାଇ ମୁଁ ଆଣିଥିଲି। ଆଉ ଆପଣମାନେ ଆଜି ଜାଣିଥିବେ ଉପବାସ ଅରାନ୍ଧିଆ, ସେଥିପାଇଁ ମୁଁ ଆଣିଥିଲି। ରୋଷେଇବାସ ତ କିଛି ହେଇନଥିଲା, ତଥାପି ମୁଁ ଆଣିଥିଲି, ଖାଉଛି ଏବେ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆଣିଥିଲି ଗେଟରୁ। ଦେଖନ୍ତୁ, ଏଇଟା ବୋଉ ଖୋଲିବ ଏଇନା। ବୋଉର ମୋର ଏବେ ବସିକି ଖାଇମୁ। ମାର୍କେଟରୁ ଆଣିଥିଲି। ଦେଖନ୍ତୁ, ଦେଖ, ଏବେ ବରା ଅଛି ଏପଟ ସାଇଡ଼ର, କ'ଣ ବରା, କାକେରା, ଏପଟେ ତରକାରୀ। ଆଜି ଜାଣିଛ ଉପବାସ, ସେଥିପାଇଁ ମଙ୍ଗଳବାର, ଆଉ ସେଥିପାଇଁ ଆଜି ଅରାନ୍ଧିଆରେ କିଛି କରିନଥିଲି, ସେଥିପାଇଁ ମୁଁ ମାର୍କେଟ ଯାଇଥିଲି, ତଥାପି ମୁଁ ଆଣିଛି, ଏବେ ଖାଇମୁ। ଘୁଗୁନି ତରକାରୀ, ବରା, କାକେରା ଆଣିଛି, ଏବେ ଖାଇମୁ। ଜଗନ୍ନାଥ। ଆଜିର ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏତେ ଦିନ ହେଲା ମୋତେ ବ୍ଲଗ୍ରେ ଦେଖିନଥିଲେ, ଆଜି।